ସରକାର ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶା ପ୍ରଦେଶର ଯୁବକ ଯୁବତୀକୁ ନିଜ ରାଜ୍ୟରେ କାମ ଯୋଗାଇବା ପାଇଁ ନିଜେ ପ୍ରୟାସ କରିନାହାନ୍ତି। ମୁଁ ସେ କଥା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଥିଲି ଯେ ଜଣେ ଲୋକ କନଫିଡେଣ୍ଟ ହେଉଛି ଯେ ମୋତେ ଗୁଜୁରାଟ ଗଲେ କାମ ମିଳିବ, ବମ୍ବେ ଗଲେ ମିଳିବ, ଦିଲ୍ଲୀ ଗଲେ କାମ ମିଳିବ। ଅଲଗା ରାଜ୍ୟର ଲୋକଙ୍କୁ କି ନିଜ ରାଜ୍ୟର ଲୋକଙ୍କୁ କାହିଁକି ହୃଦବୋଧ ହେଉନାହିଁ ଯେ ଓଡ଼ିଶାରେ ମୋତେ କାମ ମିଳିବ ବୋଲି? ତାର କାରଣ ହେଲା ଏଠି ଭିତ୍ତିଭୂମି ନାହିଁ, ଫ୍ୟାକ୍ଟ୍ରି ନାହିଁ, କାମ କରିବାର ବ୍ୟବସ୍ଥା ନଥିବା କାରଣରୁ ଲୋକ ଯାଉଛନ୍ତି। ମୁଁ ଉଦାହରଣ ଦେଉଥିଲି, ଆଜି ସକାଳେ ଲୋକ ଉଠିଲେ ଲେମ୍ବୁ ଏବଂ ଲୁଣ ପାଣି ପିଉଛନ୍ତି, ମିଶେଇକି ପିଉଛନ୍ତି। ଆପଣ ଓଡ଼ିଶା ପ୍ରଦେଶରେ ନା ଲୁଣ ଫ୍ୟାକ୍ଟ୍ରିଟେ ଅଛି ନା ଲେମ୍ବୁ ଗଛ ଅଛି। ଆମେ ଆନ୍ଧ୍ରପ୍ରଦେଶର ଲେମ୍ବୁ ଆଇଲେ ଆମେ ଖାଉଛୁ। ଏ କଥାଟା ମୁଁ ଜଣାଉଥିଲି। ଏବଂ ପାଣି ପିଇ ସାରିଲା ପରେ ଆମେ ଯେଉଁ ବାଥରୁମକୁ ଯାଉ, ବାଥରୁମ୍ ଗଲେ ଗୋଟେ ମଗ୍ର ଆବଶ୍ୟକ ହୁଏ ଏବଂ ଗୋଟେ ବାଲ୍ଟିର ଆବଶ୍ୟକ ହୁଏ। ନା ଓଡ଼ିଶା ପ୍ରଦେଶରେ ଆପଣଙ୍କର ବାଲ୍ଟି ଅଛି, ଫ୍ୟାକ୍ଟ୍ରି ଅଛି, ନା ମଗ୍ ଫ୍ୟାକ୍ଟ୍ରି ଅଛି। କମ୍ ସେ କମ୍ ସେଇଠି ଅନେକ ଲୋକ କର୍ମସଂସ୍ଥାନ ପାଇପାରନ୍ତେ। ଆଜି ବୃକ୍ଷ ଆପଣ ପରିବେଶ ସୁରକ୍ଷା ଥିବା କାରଣରୁ ଲୋକେ ବ୍ରସ୍ କରିବାର ଆରମ୍ଭ କଲେଣି ସମସ୍ତେ। ଏତେ ବ୍ରସ୍ ଫ୍ୟାକ୍ଟ୍ରିଟେ ନାହିଁ, ପେଷ୍ଟ ଫ୍ୟାକ୍ଟ୍ରିଟେ ନାହିଁ, ସାବୁନ ଫ୍ୟାକ୍ଟ୍ରିଟେ ନାହିଁ, ଲୋକ କର୍ମସଂସ୍ଥାନ ପାଇପାରିଥାନ୍ତେ। ଗାଧେଇ ସାରିଲା ପରେ ଆମେ ଅଣ୍ଡର ଗାର୍ମେଣ୍ଟ ୟୁଜ୍ କରୁ, ମା' ମାନେ ବି କରନ୍ତି, ପୁରୁଷ ପିଲା ବି କରନ୍ତି। ଅଣ୍ଡର ଗାର୍ମେଣ୍ଟ ଫ୍ୟାକ୍ଟ୍ରିଟେ ମଧ୍ୟ ଓଡ଼ିଶା ପ୍ରଦେଶରେ କୌଣସି ସରକାର କରିବାର ଯୋଜନା କଲେ ନାହିଁ। ଏବଂ ଗାଧେଇ ଅଣ୍ଡର ଗାର୍ମେଣ୍ଟ ପରେ ଆମେ ଲୁଙ୍ଗି, ଧୋତି, ଗାମୁଛା ପିନ୍ଧିବାର ପରମ୍ପରା ଅଛି, ବ୍ୟବସ୍ଥା ଅଛି। ଆପଣ ଖୋର୍ଦ୍ଧାରେ ଥିବା କପଡ଼ା ଲୁଙ୍ଗି କାରଖାନା, ଗାମୁଛା କାରଖାନାଟେ ମଧ୍ୟ ଆପଣ ରଖିପାରିଲେ ନାହିଁ ଲୋକଙ୍କୁ କର୍ମସଂସ୍ଥାନ ଦେଲା ଭଳି। ଆଜି ଓଡ଼ିଶାରେ ଉନ୍ନତ ମାନର କଟନ ବାହାରୁଥିବା ବେଳେ, ଉତ୍ପାଦନ ହେଉଥିବା ବେଳେ ଆପଣ ତାହାକୁ ବାହାରକୁ ଦେଇଛନ୍ତି। ତାକୁ ଏନ୍ସିଲାରୀ ବ୍ୟବସ୍ଥା ଯଦି କରେଇ ସୂତା କାଟିବା ଠାରୁ କପଡ଼ା ବୁଣିବା ପର୍ଯ୍ୟନ୍ତ ଯଦି କରାଯାଏ, 20 ଲକ୍ଷରୁ ଅଧିକା ଯୁବକ ଯୁବତୀ ଏସବୁ ସଂସ୍ଥାରେ, ମୁଁ ହିସାବ କରୁଥିଲି, 20 ଲକ୍ଷରୁ ଅଧିକା ଯୁବକ ଯୁବତୀ ଏଠି କର୍ମସଂସ୍ଥାନ ପାଇପାରିବେ। ରାଜ୍ୟରେ ଲୋକ ବାହାରକୁ କର୍ମ ଅନ୍ୱେଷଣରେ ଯିବାକୁ ପଡ଼ିବ ନାହିଁ। ଲୋକ ଅଲଗା ରାଜ୍ୟରୁ ଆସିବେ, ଆମକୁ ମେନ୍ ପାୱାରର ଆବଶ୍ୟକ ହେବ। ସରକାର ସେ ଯୋଜନା କରୁନା। ପରିଚାଳନା କେନ୍ଦ୍ର ସରକାର ପଠାଇଥିବା ମାତ୍ର 500 କେତେ 70 ଗୋଟି ଆପଣ ଭେଣ୍ଟିଲେଟରକୁ ଆଜି ପର୍ଯ୍ୟନ୍ତ ଇନଷ୍ଟଲ୍ କରିବେ? ଆଜି ଲୋକ ଭେଣ୍ଟିଲେଟର ପାଉନଥିବା କାରଣ ମୃତ୍ୟୁବରଣ କଲେଣି କେତେ ସଂଖ୍ୟାରେ। ଆମେ ଭେଣ୍ଟିଲେଟର ଲଗାଉଛୁ, ଆଉ କେତେ ଦିନ ଲାଗିବ? ଏ ସରକାର ଚାଲୁଛି ତାହେଲେ? ଏ ବିଷୟରେ ଆମେ ସମସ୍ତେ କହି ଆସୁଛୁ, କୌଣସି ସରକାର ନା କୋଭିଡ଼ ବାଲାଙ୍କୁ ଦେଖୁଛନ୍ତି ନା ଅଣ କୋଭିଡ଼ ବାଲାଙ୍କୁ ଦେଖୁଛନ୍ତି। ଅଣ କୋଭିଡ଼ ବାଲା ବିଚାରା ମାନେ ବହୁତ ହଇରାଣ ହେଉଛନ୍ତି। ସରକାର ଏମାନଙ୍କୁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେବା କଥା। ଏବଂ ଏ ଯେଉଁ ଟେଷ୍ଟିଂ ମେସିନ୍ଟା 25 ଲକ୍ଷକୁ ସେ ମେସିନ୍ ଆସେ, ଏ କୋଭିଡ଼ ସରି କରୋନା ସରିଗଲା ପରେ ମଧ୍ୟ ଅଲଗା ଟେଷ୍ଟର ବ୍ୟବହାର ହେଇପାରିବ। ଆପଣ 13ଟି ଜିଲ୍ଲାରେ 100 100ଟି ମେସିନ୍ କିଣିଲେ କେତେ ଟଙ୍କା ଲାଗିବ? ଏକଦମ ସରକାର କରିବାକୁ ଚାହୁଁନାହାନ୍ତି। ନୂଆ କଥା କରିବାର ଆବଶ୍ୟକତା ଅଛି। ଲୋକ ବିପଦ ସମୟରେ ବୁଦ୍ଧି ଶିଖେ। ଏ ସମୟରେ ଏତେ କୋଟି ଟଙ୍କା ଆପଣ ଖର୍ଚ୍ଚ ହେବ, ସରକାରୀ ଏସେଟ୍ଟେ ତିଆରି ହେଇଛି, କାଲି କୁହା ହେଇଛି, ସେ କଥାଟା କେତେ ଥର କହିବା? 9 ଟଙ୍କାର କଥାକୁ 16 ଟଙ୍କାରେ କିଣିଲେ ଆମେ କହିଲୁ ଆପଣଙ୍କୁ। ସେମାନେ ତ ଦୋଷୀ ନଥିଲେ, ନିଜର ସଂସ୍କୃତି, ସାହିତ୍ୟ, ଐତିହ୍ୟର ବିଷୟରେ ଲଢ଼େଇ ଲଢ଼ୁଥିଲେ। ଯିଏ ଏଇଟା ଆମର ବାବର ଆସିକି ଆମର ଉପରଟା ମୁହଁ, ଆମର ଏଟା ଉପର ମନ୍ଦିର ଉପର ପାଟକୁ ଭାଙ୍ଗି ଗମ୍ବୁଜ ନିର୍ମାଣ କରିଥିଲେ। ଏ ଲଢ଼େଇରେ ଯେଉଁମାନେ ଲଢ଼ିଥିଲେ ଏବଂ ତାକୁ ଭାଙ୍ଗିବାରେ ଯେଉଁମାନଙ୍କର ନାଁ ଥିଲା, ସେମାନଙ୍କୁ ସେ ସମୟରେ କୋର୍ଟ ଦୋଷୀ ବୋଲି ଯେଉଁମାନେ ଲେଖିଥିଲେ, ତାହାକୁ କୋର୍ଟ ଆଜି ନିର୍ଦ୍ଦୋଷ ସାବ୍ୟସ୍ତ କରିଥିବା କାରଣରୁ ମୁଁ ମାନ୍ୟବର କୋର୍ଟକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ତାଙ୍କର ଗୋଟେ ପରମ୍ପରା କରିଛନ୍ତି, 2 ଅକ୍ଟୋବର 2ରୁ 14 ତାରିଖ ପର୍ଯ୍ୟନ୍ତ ସେମାନେ ତାଙ୍କର ସବୁ ବିଧାୟକକୁ ନିର୍ଦ୍ଦେଶ ଦିଅନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ ଚାଲ ଏବଂ ଡେଭଲପମେଣ୍ଟ କଥା କରାଅ। ଏ ପରିସ୍ଥିତିରେ କରୋନାର ବିଷୟରେ କହିବା ପାଇଁ ସେ ବାର୍ତ୍ତା ଦେଇଛନ୍ତି, କରିବା ଉଚିତ। କିନ୍ତୁ ଯେଉଁ ଜାଗାରେ ଯେଉଁ ଅବ୍ୟବସ୍ଥା ହେଇଛି ତାର ସୁଧାର କରିବାର କଥା ସେ ନିଜେ ପ୍ରୟାସ କରନ୍ତୁ। ତେଣୁ ଆମେ ବିଶେଷ କହିବାର ଦରକାର ପଡ଼ୁନାହିଁ। ସାଧାରଣ ଢଙ୍ଗରେ ସମସ୍ତେ ବୁଝି ଯାଇଛନ୍ତି ଯେ କରୋନା ସେଣ୍ଟରରେ ଖାଇବାକୁ ମିଳିଲା ନାହିଁ। ଜଣେ ଲୋକ ସତ୍ୟ କଥା କହୁଛି, ତାକୁ ତମେ ଆରେଷ୍ଟ କରୁଛ। ଯିଏ ଟିଭି ମିଡ଼ିଆରେ ମୋବାଇଲରେ କିଛି ରେକର୍ଡ଼ିଂ କରୁଛି ତାର ବିରୋଧ କରୁଛ, ତାକୁ ଦବେଇବାର ଯୋଜନା କରୁଛ। ସମ୍ବଲପୁରର କଥା ମଧ୍ୟ ଆସିଲା ଯେ ଖାଦ୍ୟ ଇୟା ଦେଉଛି, ଲାଟ୍ରିନ୍ ଅବସ୍ଥା ଇୟା ଅଛି, ଯିଏ ଛାଡ଼ିଲା ତାଙ୍କୁ ମୋବାଇଲ ଦିଆଗଲା ନାହିଁ।